ଲୋକମାନଙ୍କୁ ପ୍ରଦୂଷଣ ନାଁରେ ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ଜନତାଙ୍କ ସରକାର କହି ଆସିଥିଲେ ଏ ସରକାରକୁ, କିନ୍ତୁ ଏ ସରକାର ଏକ ଲୁଟେରା ସରକାର ବୋଲି ପରିଣତ ହୋଇଛି। ଜନସାଧାରଣ ଆଜି ଭୟଭୀତ ରାଜରାସ୍ତାରେ ଗାଡ଼ି ଚଲାଇବା ପାଇଁ, କାହିଁକି ନା ଆପଣମାନେ ଦେଖିବେ ଯେଉଁଭଳି ଭାବରେ ଏ ସରକାର ଜନତାଙ୍କୁ ପ୍ରତାରଣା କରିଛନ୍ତି। ସେଥିପାଇଁ ଏ ଯେ ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ ବିଭୂତି ଜେନା, ସେ ଜଣେ ଅପାରଗ ମନ୍ତ୍ରୀ ବୋଲି ନିଜେ ପରିଚୟ ଦେଇଛନ୍ତି। କାହିଁକିନା ସେ ସକାଳେ ଗୋଟେ କଥା କୁହନ୍ତି, ସନ୍ଧ୍ୟାରେ ଆଉ ଗୋଟେ କଥା କୁହନ୍ତି, ତାଙ୍କର କଥାରେ କୌଣସି ତାଳମେଳ ନଥାଏ। ଆଉ ତାଙ୍କୁ ଯିଏ ମନ୍ତ୍ରିମଣ୍ଡଳରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ। ତାଙ୍କର ଲୋକମାନଙ୍କ ପ୍ରତି କୌଣସି, ଲୋକମାନେ କିପରି ଭାବରେ ଭଲରେ ରହିବେ, ଜନସାଧାରଣ ଓଡ଼ିଶାବାସୀ କିପରି ଭାବରେ ଭଲରେ ରହିବେ, ତା ପ୍ରତି ତାଙ୍କର ନିଘା ନାହିଁ। ସିଏ କେବଳ ଲୋକଙ୍କୁ ଲୁଟିବାର ବ୍ୟସ୍ତ। ସେଥିପାଇଁ ଆଜି ଏ ଅଭିନବ ପ୍ରତିବାଦ ଆମର। ଆଗାମୀ ଦିନରେ ଯଦି ଏ ଯେଉଁ ଲୁଟିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ତାକୁ ଯଦି ତୁରନ୍ତ ପ୍ରତ୍ୟାହାର ନ କରନ୍ତି ସେ ଆଇନକୁ, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଉଭୟଙ୍କୁ ରାଜରାସ୍ତାରେ ଚଲେଇ ଦେବ ନାହିଁ। ଯୁବ କଂଗ୍ରେସ ଗାଁ ଗଣ୍ଡା ଯୁଆଡ଼େ ଯିବେ, ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କୁ ଅଭିନବ ଉପାୟରେ ପ୍ରତିବାଦ କରାଯିବ। ଆଉ ଏଇ ଯେଉଁ ମନ୍ତ୍ରୀ ଅଛନ୍ତି ଅପାରଗ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରଭାବ କିପରି ପଡ଼ିବ? ଯଦି ତୁରନ୍ତ 48 ଘଣ୍ଟା ଭିତରେ ସେ ଆଇନକୁ ପ୍ରତ୍ୟାହାର ନ କରନ୍ତି, 48 ଘଣ୍ଟା ପରେ ଯୁବ କଂଗ୍ରେସ ଆଉ କେଉଁଭଳି ଭାବରେ ପ୍ରତିବାଦ କରି ତାଙ୍କୁ ଅଭିନବ ଭାବରେ ପ୍ରତିବାଦ ଜଣାଇବ, ଆପଣମାନେ ନିଜେ ମଧ୍ୟ ଦେଖିବେ।